ଫିଟିଲା ସମାଧାନର ବାଟ, ପୁଣି ଥରେ ଏକାଠି ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି ଥିଲା ଅନୁଭବ ଓ ବର୍ଷାଙ୍କର ବହୁତ ଦିଗନ୍ତ ବହୁତ ପୁରାତନ ଏହି କେସ୍ର ଶୁଣାଣି ଏବଂ ଉଭୟ ବର୍ଷା ଅନୁଭବ ପହଞ୍ଚିଥିଲେ କୋର୍ଟରେ। ତେବେ କୋର୍ଟ ଉଭୟଙ୍କୁ ଜେରା କରିଥିଲେ। ମାନ୍ୟବର ଜଜ୍ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଜେରା କରିଥିଲେ ଏବଂ ଯାହା ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ ସେମାନଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। କାହିଁକିନା ବର୍ତ୍ତମାନ ସମୟରେ ଆଗକୁ ଆସୁଛି କି ସମାଧାନ, ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, ଆପଣଙ୍କର ପ୍ରିୟ ଯୋଡ଼ି ପୁଣି ଥରେ ଏକାଠି ହେବେ। ତେବେ କୋର୍ଟରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ଯାହା ଜଣାପଡ଼ୁଛି କି ମାନ୍ୟବର କୋର୍ଟ ଏହାକୁ ନେଇ ଭଲ ଖବର ଜଣାଇବେ ଏବଂ ପୁଣି ଥରେ ସେ ବୁଝାଇବେ ବର୍ଷା ଅନୁଭବକୁ ପୁଣି ଥରେ ଏକାଠି ହେବା ପାଇଁ। ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ, ଆପଣଙ୍କର ପ୍ରିୟ ଯୋଡ଼ି ଏକାଠି ହେବେ। ଦର୍ଶକ ବନ୍ଧୁ, ଯାହା ଦେଖାଯାଉଛି ବର୍ତ୍ତମାନ ସମୟରେ କ'ଣ ଆସୁଛି ଅପଡ଼େଟ୍ ଏବଂ ଆପଣଙ୍କର ବର୍ଷା ଅନୁଭବଙ୍କୁ ନେଇ କ'ଣ ଆସୁଛି ଭଲ ଖବର, ଆପଣ ନିଶ୍ଚିତ ଭାବେ ଶୁଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହେବେ। ଆପଣମାନେ ବର୍ଷା ଓ ଅନୁଭବଙ୍କୁ କେତେ ଭଲ ପାଆନ୍ତି ଏବଂ ସେମାନଙ୍କ ଏକାଠି ହେଲେ ଆପଣମାନେ କେତେ ଖୁସି ହେବେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।